ଦିନକୁ ଦିନ ଅଶାନ୍ତ ହୋଇପଡୁଛି ପାକିସ୍ତାନ। ଯେଉଁ ଆତଙ୍କୀଙ୍କୁ ନିଜେ ପ୍ରଶ୍ରୟ ଦେଇଥିଲା, ସେମାନଙ୍କ ଆତଙ୍କରେ ବର୍ତ୍ତମାନ ସମଗ୍ର ପାକିସ୍ତାନ ଜର୍ଜରିତ। ଖବର ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ବେଲୁଚିସ୍ତାନ ପ୍ରଦେଶରେ ଘଟିଥିବା ବିଭିନ୍ନ ପୃଥକ ପୃଥକ ଘଟଣାରେ ଦୁଇ ପୋଲିସ କର୍ମଚାରୀଙ୍କ ସମେତ ତିନି ସୁରକ୍ଷା କର୍ମୀ ଏବଂ 11 ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ନୋସ୍କି ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ କୌଣସି ଅଜ୍ଞାତ ଆକ୍ରମଣକାରୀଙ୍କ ଗୁଳିରେ ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ପୋଲିସ ବିଭାଗ କହିଛି ଯେ ଗୁଳି ବିନିମୟ ପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅନ୍ୟ ଏକ ଘଟଣାରେ କେଚ୍ ଅଞ୍ଚଳରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ସୁରକ୍ଷା ଅଧିକାରୀ ପ୍ରାଣ ହରାଇଛନ୍ତି। ସେଭଳି ଚାଗାଇ ଏବଂ ସିବି ଜିଲ୍ଲାରେ ଗୁପ୍ତ ସୂଚନା ଆଧାରରେ ହୋଇଥିବା ଅପରେସନରେ ସୁରକ୍ଷା ବାହିନୀ 11 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ଅଧିକାରୀମାନେ ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଆତଙ୍କବାଦୀମାନଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇବା ପରେ ସୈନ୍ୟମାନେ ଚଗାଇର ଡାଲବଦିନରେ ଏକ ପାହାଡ଼ିଆ ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ, ଯାହାପରେ ସନ୍ଦିଗ୍ଧ ବ୍ୟକ୍ତିମାନେ ପ୍ରଥମେ ନିଜ ଆଡୁ ଗୁଳି ଚଳାଇଥିଲେ। ତେଣୁ ସେନାକୁ ନିଜ ସୁରକ୍ଷା ପାଇଁ ଗୁଳି ଚାଳନା କରିବାକୁ ପଡ଼ିଥିଲା, ଯାହାଫଳରେ ଉଭୟ ପକ୍ଷ ମଧ୍ୟରେ ପ୍ରାୟ ଏକ ଘଣ୍ଟା ଧରି ଭୟଙ୍କର ଗୁଳି ବିନିମୟ ହୋଇଥିଲା ଏବଂ ଏଥିରେ ଛଅ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସେହିଭଳି ସିବିରେ ଆତଙ୍କବାଦ ବିରୋଧୀ ଦଳ ଏକ ନିଷିଦ୍ଧ ସଂଗଠନର ସଦସ୍ୟମାନେ ଲୁଚି ରହିଥିବା କୋଠା ଉପରେ ଚଢ଼ାଉ କରିଥିଲା। ଏନେଇ ଦୁଇ ପକ୍ଷଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା, ଯାହାଫଳରେ ପାଞ୍ଚ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା ଏବଂ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଉଭୟ ସ୍ଥାନରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ ଯୋଗାଯୋଗ ଉପକରଣ ଜବତ କରାଯାଇଛି। ଘଟଣା ସମ୍ପର୍କରେ ସୂଚନା ଦେଇ ଅଧିକାରୀମାନେ କହିଛନ୍ତି ଯେ ମୃତକମାନେ ପୂର୍ବରୁ ସୁରକ୍ଷା ବାହିନୀ, ପୋଲିସ ଏବଂ ଲେଭି କର୍ମଚାରୀଙ୍କ ଉପରେ ହୋଇଥିବା ଆକ୍ରମଣରେ ସାମିଲ ଥିଲେ। ତେବେ ସମସ୍ତ ମୃତଦେହକୁ ଚିହ୍ନଟ ପାଇଁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିବା ନେଇ ପୋଲିସ ସୂଚନା ପ୍ରଦାନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।